ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel Chiku Roast Video. Please subscribe to my channel and like, share and comment my video. ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଭିଡ଼ିଓ, ତାପରେ ଷ୍ଟାର୍ଟ କରିବା ମୋର ଏଇ ରୋଷ୍ଟ ଭିଡ଼ିଓଟି।
ମୁଁ ସାର୍ ପୁଅ।
ସେ ଯଦୁପୁରର ହେଲା, ମୁଁ ବରମୁଣ୍ଡାର।
ମାଗିଆ, ପିଓର ପୁରୀର ବାଣ୍ଡ ମୁଁ, ଜାଣିଛୁ କି?
ପିଓର ବରମୁଣ୍ଡାର ସେ, ପିଓର ଯଦୁପୁରର ହେଲା।
ଚାଲ ମାଗିଆ, ପୁରୀ, ଯାଜପୁର, ବରମୁଣ୍ଡା ମାଗିଆ ଗିଆ ଗି ହବା।
ଦେଖନ୍ତୁ ସାଙ୍ଗମାନେ, ଇଏ କଲେଜ ପଢ଼ିବା ବାହାନାରେ ସବୁ ଝିଅମାନେ ସବୁ ଯାଉଛନ୍ତି ବିଦେଶକୁ ପଢ଼ିବା ପାଇଁ। ପାଠ ନାମ ବାଣ୍ଡ ପଢ଼ୁଛନ୍ତି। ପାଠ ପଢ଼ିବା ବାହାନାରେ ବାପା ମା କତିରୁ ଚାନ୍ଦା କଲେକ୍ସନ୍ କଲା ଭଳିଆ ପଇସା ନେଉଛନ୍ତି ମାସକୁ ମାସ। ଯାଇକି ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ଚାରିଟା ଟୋକାକୁ ନେଇକି ମାନେ ଢେଙ୍କି କୁଟେଇଲା ଭଳି ବାଣ୍ଡ କୁଟ କରୁଛନ୍ତି ଯାଇକି। ଶଳା ଭୁଷୁଡ଼ି ଗିହା, ତୁମକୁ ଟିକେ ଲାଜ ସରମ ମାଡ଼ୁନି ନା? ତୁମେ ଏମିତି ଯାଇକି ମାନେ ପାଠ ପଢ଼ିବା ବାହାନାରେ ଯାଇକି ମାନେ ସିଗାରେଟ୍ ଟାଣିକି ବାଣ୍ଡ ଛୁଡ଼ି ହେଉଛ, ମାନେ ଓୟରେ ଓୟରେ ହଉ, ତମ ଧନ ଗିହରେ ହଉ, ବୁଢ଼ା ଗିହି ସବୁ। ଚାଲ ଭୁଷୁଡ଼ି ଗିହା।
କହିଲାଣି ଭାଇଲୋ, ସେ କଣ କହୁଛି ଟିକେ ଶୁଣ ଟିକେ।
ପେଲେଇ ପୁଅ, ତମ ପୁଅ, ତମ ପୁଅ ପୁଅ, ମୋ ପୁଅ ଛଡି ପୁଅ ନା ରେ?
କାହା ପୁଅ?
तुम्हारा जमाना।
ଦେଖନ୍ତୁ ସାଙ୍ଗମାନେ, ଇଏ କଲେଜ ପଢ଼ିବା ବାହାନାରେ ସବୁ ଝିଅମାନେ ସବୁ ଯାଉଛନ୍ତି ବିଦେଶକୁ ପଢ଼ିବା ପାଇଁ। ପାଠ ନାମ ବାଣ୍ଡ ପଢ଼ୁଛନ୍ତି। ପାଠ ପଢ଼ିବା ବାହାନାରେ ବାପା ମା କତିରୁ ଚାନ୍ଦା କଲେକ୍ସନ୍ କଲା ଭଳିଆ ପଇସା ନେଉଛନ୍ତି ମାସକୁ ମାସ। ଯାଇକି ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ଚାରିଟା ଟୋକାକୁ ନେଇକି ମାନେ ଢେଙ୍କି କୁଟେଇଲା ଭଳି ବାଣ୍ଡ କୁଟ କରୁଛନ୍ତି ଯାଇକି। ଶଳା ଭୁଷୁଡ଼ି ଗିହା, ତୁମକୁ ଟିକେ ଲାଜ ସରମ ମାଡ଼ୁନି ନା? ତୁମେ ଏମିତି ଯାଇକି ମାନେ ପାଠ ପଢ଼ିବା ବାହାନାରେ ଯାଇକି ମାନେ ସିଗାରେଟ୍ ଟାଣିକି ବାଣ୍ଡ ଛୁଡ଼ି ହେଉଛ, ମାନେ ଓୟରେ ଓୟରେ ହଉ, ତମ ଧନ ଗିହରେ ହଉ, ବୁଢ଼ା ଗିହି ସବୁ। ଚାଲ ଭୁଷୁଡ଼ି ଗିହା।
ନା, ମୁଁ କହିଲେ ମାଗିଆ ମିଛ କହୁଛି।
କିଏ କହିଲା? କିଏ କିଏ କହିଲା କହୁନୁ?
ବାଣ୍ଡ। ମୋ ବିଆ ମାଗିଆ।
ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଝିଅମାନେ ପାଠ ପଢ଼ିବା ମାନେ, ଝିଅ ହଉ ପୁଅ, ମୁଁ କାହାରିକୁ ଆକ୍ଷେପ କରି କହୁନି, ସମସ୍ତେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ବାହାନାରେ କ'ଣ କହୁଛନ୍ତି ନା, ଆମେ ପାଠ ପଢ଼ିବା ପାଇଁ ଯାଉଛେ। ଦେଇକି ଦେଖନ୍ତୁ କ'ଣ କହୁଛି, କହୁଛନ୍ତି ମାଗିଆ ଚାଲ ଆମେ ବରମୁଣ୍ଡାରେ ଗିହା ଗିଆବା। ତାହେଲେ ସେ କେତେ ଗିହା ଖାଉଥିବ ତାର ଠିକ୍ ଠିକଣା ନାହିଁ। ସେ ବି ଗୋଟେ ଅଧେ ନୁହେଁ, ସେ ବି ପୁଣି ତିନି ଚାରି ଜଣଙ୍କ ସାଙ୍ଗରେ। ଆଉ ସିଏ ଯେ ଗିହା ଗିହା ଆଉ କହିହେବନି, ପୁରା ଫାଟିକି ମେଲି ଯାଉଥିବ। ତେଣୁ ସାଙ୍ଗମାନେ, ତୁମର ଯାହା ଭାବୁଥିବ ଭାବନ୍ତୁ, ମୋର ସେଇଠି କିଛି ଯାଏ ଆସେ ନାହିଁ। ଭିଡ଼ିଓରେ ସେ ଝିଅ ଯାହା କ'ଣ କହୁଛି ତୁମେ ସେଇଟା ବୁଝିପାରୁଥିବ। ତା ବାପା ମା ପଇସା ଦେଉଛନ୍ତି, ଆଜ୍ଞା ମୋ ଝିଅ ପାଠ ପଢ଼ୁଛି ଯାଇକି ଭୁବନେଶ୍ୱରରେ, ବରମୁଣ୍ଡାରେ, ବାଣ୍ଡମୁଣ୍ଡାରେ ଯାଇକି ପାଠ ନା ମୋ ବାଣ୍ଡ ପଢ଼ୁଛି, ଖାଲି ଯାଇକି ପେଲେଇ ପୁଅ, ମାଗିଆ ପୁଅ, ଛୁଡ଼ି ହେଉଛୁ, ଗିହି ହେଉଛୁ, ଏମିତି ଯାଇକି କହୁଛି। କ'ଣ କହୁଛି ନା, ତମେ ମୁଁ ସିଙ୍ଗଲ୍ ଅଛି, ମୋ ବାଣ୍ଡ ଛୁଡ଼ି ହେଉଛି, ଗିହା ଖାଇକି ମୋ ବିଆ ମେଲିଗଲାଣି, ଏମିତି କ'ଣ କହୁଛି। ତାକୁ ଟିକେ ସରମ ବାଣ୍ଡ ରହିବା ଦରକାର ଯେ ସିଏ ଏମିତି କ'ଣ କହୁଛି। ଟିକେ ବି ଭାବିବା ଦରକାର ଯେ ମୋ ବାପା ଏତେ କଷ୍ଟ କରି ପାଠ ସାଠ ପଢ଼ିବା ପାଇଁ ମୋତେ ଏତେ ଟଙ୍କା ଖର୍ଚ୍ଚ, ଟଙ୍କା ଫଙ୍କା ଖର୍ଚ୍ଚ କରିକି ପାଠ ପଢ଼ିବା ପାଇଁ ମାନେ ଗାଁ ଛାଡ଼ିକି ମୋତେ ସହରକୁ ପଠେଇଛନ୍ତି। କିନ୍ତୁ ଝିଅ ଯାଇକି ଆମ ସହର ଯାଇକି କ'ଣ କରୁଛି? ସିଗାରେଟ୍ ପିଇକି ମାଣ୍ଡ ଛୁଡ଼ିକି ବିଆ ମେଲେଇକି ମାନେ ପଲଙ୍କରେ ନା ଓୟରେ ଯାଇକି ଗାଣ୍ଡି ମରି ହେଉଛି। ମାଗିଆ, ତୁ ଗାଣ୍ଡି ମରେ ଏମିତି ହେଲା, ତାପରେ ଯାଇକି ତୁ ବୁଝିପାରିବୁ ଯେ ପଛରେ ବୁଝିବୁ ଯେ ଆକ୍ଚୁଆଲି ମୁଁ କ'ଣ କରିଥିଲି ଆଉ ଏବେ କ'ଣ ମୋତେ ଫଳ ମିଳୁଛି। ହେଲା, ତୋର ଯିଏ ଭିଡ଼ିଓ ଦେଖୁଥିବ, ତୋତେ ଯିଏ ବାହା ହେଇଥିବ ନା, ବେଶୀ ଦିନ ନୁହେଁ, ସେଇ ଚଉଠି ରାତି ଦିନ ପାଇଁ, ସେ ଗୋଟେ ଦିନ ପାଇଁ ଖାଲି ଗିହା ଦେଇକି ପେଲେଇକି ନା ତୋ ଛୁଡ଼ି ପୁଅ ଛୁଡ଼ି ପୁଅ ଆଉ ତୋ ବାଣ୍ଡ ନା ତୋ ବିଆ, ଏମିତି ଯେଉଁ କହୁଛୁ ନା, ସେ ଗୋଟେ ରାତି, ସେ ଚଉଠି ରାତି ଦିନ ଗିହା ଖାଇକି ତା ପରଦିନ ସକାଳେ ବେଡ଼ିଂ ପତ୍ର ଧରିକି ତୋ ବାପ ଘରେ ପହଞ୍ଚିବୁ। ମା ଆଜ୍ଞା ମା କରୁଛୁ, ଚାଲ ଭୁଷୁଡ଼ିକି ଆସିଲା ବୋଡ଼ା ଗେଇ।